ବର୍ଷ ବର୍ଷ ଧରି ମିଳିନଥିଲା କାମ, ଇଣ୍ଡଷ୍ଟ୍ରିରେ ନଥିଲା ଚିହ୍ନା ପରିଚୟ। ଅନେକ ସଂଘର୍ଷ ପରେ ସାଜିଲେ ସୁପରଷ୍ଟାର। ପ୍ରେମକୁ ନେଇ ଚର୍ଚ୍ଚା, ହେଲେ ବିବାହରେ ଚୁପ୍। ସାଉଥ୍ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ହଙ୍କ୍ ବିଜୟ ଦେବରକୋଣ୍ଡା। ଆଜି ତାଙ୍କର 34ତମ ଜନ୍ମଦିବସ। ଏହି ଖାସ୍ ଦିନରେ ତାଙ୍କ ଫ୍ୟାନ୍ସ ତାଙ୍କୁ ଜଣାଇଛନ୍ତି ଢେର ସାରା ଶୁଭେଚ୍ଛା। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା। ହେଲେ ଏହି ସୁପରଷ୍ଟାର ଟ୍ୟାଗ୍ ପାଇବାକୁ ତାଙ୍କୁ କରିବାକୁ ପଡ଼ିଥିଲା ଅନେକ ସଂଘର୍ଷ। ଏହି ବିଷୟରେ ସେ ନିଜେ ଏକ ସାକ୍ଷାତକାରରେ କରିଛନ୍ତି ଖୁଲାସା। ଫିଲ୍ମ ଲାଇଗରର ପ୍ରମୋସନ ସମୟରେ ବିଜୟ କହିଥିଲେ ଯେ ଇଣ୍ଡଷ୍ଟ୍ରିରେ ନାଁ କରିବା ଏତେ ସହଜ ନଥିଲା। ଆରମ୍ଭରେ ତାଙ୍କ ପାଖରେ ନଥିଲା କାମ। ସବୁଠୁ କଷ୍ଟସାଧ୍ୟ ଥିଲା ନିଜ ପାଇଁ କାମ ଖୋଜିବା। ଫିଲ୍ମ ମିଳିବା ପୂର୍ବରୁ ବିଜୟ କାମ କରୁଥିଲେ ଥିଏଟରରେ। 2011ରେ ତେଲୁଗୁ ଚଳଚ୍ଚିତ୍ର ନୁଭିଲା ମାଧ୍ୟମରେ କରିଥିଲେ ଡେବ୍ୟୁ, ଯେଉଁଥିରେ 6 ଜଣ ନବାଗତଙ୍କୁ ଦେଖିବାକୁ ମିଳିଥିଲା। ଆଉ ସେମାନଙ୍କ ମଧ୍ୟରେ ଜଣେ ଥିଲେ ବିଜୟ। ଗୋଟେ ବର୍ଷ ପରେ ଶେଖର କାମୁଲାଙ୍କ ଲାଇଫ୍ is ବ୍ୟୁଟିଫୁଲରେ ସେ କ୍ୟାମିଓ କରିଥିବା ନଜର ଆସିଥିଲେ। ଏହି ଦୁଇଟି ଚଳଚ୍ଚିତ୍ରରେ ତାଙ୍କୁ ଭଲ ରେସ୍ପଣ୍ଡ ମିଳିଥିଲା। ତାପରେ ବିଜୟ ଭାବୁଥିଲେ ଏହାପରେ ତାଙ୍କ ଘର ବାହାରେ ଲାଗିବ ପ୍ରଡ୍ୟୁସରଙ୍କ ଲାଇନ୍, କିନ୍ତୁ ସେମିତି ହୋଇନଥିଲା। ଅନ୍ୟପଟେ ବିଜୟଙ୍କୁ ଜଣାନଥିଲା ଫିଲ୍ମରେ କାମ ମାଗିବାକୁ ସେ କେଉଁଠିକୁ ଓ କାହା ପାଖକୁ ଯିବେ। ହେଲେ ସେ ଚୁପ୍ ହୋଇ ନ ବସି ନିଜ ବନ୍ଧୁଙ୍କ ସହ ମିଶି ପେଲି ଚୋପ୍ଲୁ ନାମକ ଫିଲ୍ମ ବନାଇଥିଲେ। ସେ ଫିଲ୍ମ ତାଙ୍କୁ ଦେଇଥିଲା ଲୋକପ୍ରିୟତା, ଆଉ ଏଥିପାଇଁ ତାଙ୍କୁ ମିଳିଥିଲା ଜାତୀୟ ପୁରସ୍କାର। ଏହାପରେ 2017ରେ ଆସିଥିବା ଫିଲ୍ମ ଅର୍ଜୁନ ରେଡ୍ଡି ବିଜୟଙ୍କୁ ବନେଇଥିଲା ସୁପରଷ୍ଟାର। ଏହି ଫିଲ୍ମ ପାଇଁ ତାଙ୍କୁ ମିଳିଥିଲା ପ୍ରଥମ ଫିଲ୍ମଫେୟାର ପୁରସ୍କାର। ସେତେବେଳେ ସେ ତାଙ୍କ ପୁରସ୍କାରକୁ 25 ଲକ୍ଷ ଡଲାରରେ ନିଲାମ କରି ତେଲେଙ୍ଗାନା ସିଏମ୍ ରିଲିଫ ପାଣ୍ଠି ପାଇଁ ପ୍ରଦାନ କରିଥିଲେ ଏହି ଟଙ୍କା। ସୁପରଷ୍ଟାର ବିଜୟ ଭଲ ଅଭିନେତା ସହ ଖୁବ୍ ଉଦାର ହୃଦୟର ମଣିଷ। ଆଉ ଅର୍ଜୁନ ରେଡ୍ଡି ପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ଅନେକ ବ୍ଲକବାଷ୍ଟର ଫିଲ୍ମ। ଏ ତ ଥିଲା ତାଙ୍କ ପ୍ରଫେସନାଲ ଲାଇଫ୍। ତାଙ୍କ ପର୍ସନାଲ ଲାଇଫ୍ କଥା ଆସିଲେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କୁ ନେଇ ବେଶ୍ ଚର୍ଚ୍ଚା। ଦୁହିଁଙ୍କ ଡେଟିଂ ଏବଂ ଛୁଟି କାଟିବା ଖବର ଅନେକ ଥର ସାମ୍ନାକୁ ଆସିଛି। ତେବେ ଏପର୍ଯ୍ୟନ୍ତ ଉଭୟଙ୍କ ସମ୍ପର୍କକୁ ନେଇ ମୁହଁ ଖୋଲିନାହାନ୍ତି ବିଜୟ। ଆଉ ବିବାହ କଥା ପଚାରିଲେ ବି ଚୁପ୍। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହାର ହେବେ ବିଜୟ? Bureau report, Pramay news7.com।